ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱନାଥ ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଏକ ଅଧ୍ୟାୟରେ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କିଛି ରହସ୍ୟମୟ କଥା, ଯାହାକି ଆମକୁ କଷ୍ଟ ବି ଦେଉଛି। ସେ ବିଷୟରେ କିଛି ଆଜି ଆମେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଆସନ୍ତୁ ସେ ବିଷୟରେ କିଛି ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମଣିଷ କଷ୍ଟ ପାଏ ଏବଂ କୋଢ଼ିଆ ବି ହେଇଯାଏ। ଯେତେବେଳେ ଆମେ କର୍ମ କରୁଛେ, ସେତେବେଳେ ଆମ ମନ, ଦେହ ଏବଂ ଆମ ଚତୁଃପାର୍ଶ୍ୱରେ ଯେକୌଣସି ସ୍ପର୍ଶ କରୁଥିବା ଧ୍ୱନି ଆମକୁ ଖୁସି ଅନୁଭବ କରେ। କିନ୍ତୁ ଆମେ ଯଦି କର୍ମ ନ କରିବା, ଘରେ ବସି ରହିବା ଏବଂ ଖାଇବା, ପିଇବା, ଶୋଇବା, ଯଦି କେବେ କାମ ଆସିଲା କରିବା, ନହେଲେ ବୁଲିବା, ତା ବ୍ୟତୀତ ଅନ୍ୟ କୌଣସି କାମ ପାଇଁ ଆମର ମନ ଧ୍ୟାନ ନଥାଏ। କିଛି ଲୋକ ଅଛନ୍ତି ଯେଉଁମାନେ କର୍ମକୁ ନିନ୍ଦନ୍ତି, କର୍ମ କରନ୍ତିନି, କୁହନ୍ତି ଯେ କର୍ମ କଲେ କ'ଣ ମିଳେ, କର୍ମ ତ କରୁଛେ, ପଇସା ପାଉଛେ। ମୁଁ ସେଇମାନଙ୍କ ପାଇଁ କହୁଛି ଯେଉଁମାନେ କର୍ମକୁ ଛୋଟ ଭାବନ୍ତି, ଯେଉଁମାନେ କର୍ମକୁ ନିନ୍ଦନ୍ତି। କର୍ମ ହିଁ ଭଗବାନ କୁହାଯାଏ ଏଇଥିପାଇଁ ଯେ କର୍ମ କଲେ ମଣିଷର ଶରୀର ସୁସ୍ଥ ରୁହେ ଏବଂ ପରିବାର ଭରଣ ପୋଷଣ ବି କରିପାରେ। ଆମେ ଯେକୌଣସି କାର୍ଯ୍ୟ କରୁନା କାହିଁକି, ଆମ କାର୍ଯ୍ୟରେ ସଫଳତା ଆମକୁ ମିଳେ ଯେତେବେଳେ, ସେତେବେଳେ ଆମେ ଜାଣୁ ଯେ ଆମ କାର୍ଯ୍ୟର ମହତ୍ତ୍ୱପୂର୍ଣ୍ଣ କଥାଟି କ'ଣ। ଧରାଯାଉ ଆପଣମାନେ ମାର୍କେଟକୁ ଯାଉଛନ୍ତି କିଛି ଜିନିଷ କିଣିବା ପାଇଁ। ଆପଣଙ୍କ ପାଖରେ ପଇସା ଥିଲେ ଆପଣ ଜିନିଷ କିଣିପାରିବେ। ଆପଣଙ୍କ ପାଖରେ ତ ପଇସା ନଥିବ, ଆପଣ ଜିନିଷ କିଣିବେ କ'ଣ? ଯଦି ପଇସା ଆପଣଙ୍କ ପାଖରେ ଅଛି, ତାହେଲେ ତ ଆପଣ ସବୁ ଜିନିଷ କିଣି ଆଣିପାରିବେ। ଏଠି ଗୋଟେ ଜିନିଷ ଆପଣଙ୍କୁ କହୁଛି, ଗୋଟେ କର୍ମ କୋଢ଼ିଆ ଆଉ ଜଣେ କର୍ମୀ, ଏ ଦୁଇ ଜଣଙ୍କ ଭିତରେ ତଫାତ୍ କ'ଣ ମୁଁ ଆପଣଙ୍କୁ ବୁଝାଉଛି। ଯିଏ କର୍ମ କରି କିଛି ପଇସା ରୋଜଗାର କରେ ଏବଂ ନିଜ ପରିବାରର ଭରଣ ପୋଷଣ କରେ, ସେ ହିଁ ଜାଣିଛି କର୍ମର ମୂଲ୍ୟ କ'ଣ। ଆଉ ଗୋଟେ କର୍ମ କୋଢ଼ିଆ, ଯେଉଁମାନେ ସବୁବେଳେ ବସି ଖାଇବାକୁ ଚାହାନ୍ତି, କୁଆଡ଼ୁ ଏମିତି ଧନ ଆସିଯାଆନ୍ତା, ଆମେ ବସିକି ସବୁବେଳେ ଖାଆନ୍ତୁ, ଆମ ବାପାଙ୍କର ବହୁତ ସମ୍ପତ୍ତି ଥାଏ, ଆମେ ଖାଇ ପିଇକି ବୁଲନ୍ତୁ। ଆରେ ଭାଇ, ବାପା ମାଆଙ୍କର ସମ୍ପତ୍ତି ଯେଉଁମାନେ ଖାଇ ବଞ୍ଚନ୍ତି ସେମାନଙ୍କୁ ଲକ୍ଷ୍ମୀ ଛଡ଼ା କୁହନ୍ତି। ଆଉ ଯେଉଁମାନେ କର୍ମ କରି ପେଟ ପୋଷନ୍ତି ସେମାନଙ୍କୁ କୁହାଯାଏ ଭାଗ୍ୟଶାଳୀ। କାହିଁକି ନା ସେମାନେ ନିଜ ଭାଗ୍ୟକୁ ଆଗକୁ ନେବା ପାଇଁ ଏବଂ ଭବିଷ୍ୟତରେ କିଛି କରିବା ପାଇଁ ଚେଷ୍ଟା କରନ୍ତି। ଭାଗ୍ୟ କେଉଁଠୁ ଆସେ? ଆପଣଙ୍କ କର୍ମରୁ ହିଁ ଆସେ। ଆପଣ ଯେଉଁଭଳି ଭାବରେ କର୍ମ କରିବେ, ଆପଣମାନଙ୍କ ପାଇଁ ସେଇଭଳି ଫଳ ଆପଣଙ୍କ ଆସିବ। ଫଳକୁ ଆଶା ରଖି କାମ କରନ୍ତୁ ନାହିଁ, ତ ଆପେ ଆପେ ଆସିଯିବ। ଆପଣଙ୍କ କର୍ମ ଯଦି ସଚୋଟ ଥିବ, ନିଶ୍ଚିତ ଭାବରେ ଆପଣଙ୍କ କର୍ମଫଳ ଆପଣଙ୍କୁ ଅବଶ୍ୟ ପ୍ରାପ୍ତ ହେବ। ଯଦି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ଏବେଠୁ ସଜାଗ ହୋଇ ରୁହନ୍ତୁ, କର୍ମନିଷ୍ଠା କରନ୍ତୁ, ନିଷ୍ଠାର ସହ କର୍ମ କରନ୍ତୁ, ଆଗକୁ ପାଦ ବଢ଼େଇ ଚାଲନ୍ତୁ। ନିଶ୍ଚିତ ସଫଳତା ଆପଣଙ୍କ ପଛେ ପଛେ ଗୋଡ଼େଇ ବୁଲୁଛି। ଆପଣଙ୍କ ଚତୁଃପାର୍ଶ୍ୱରେ ଆପଣଙ୍କ ସଫଳତା ଆପଣଙ୍କୁ ବାର ବାର କହୁଛି, କିଛି କର, କିଛି କର, ତୁ କିଛି କଲେ ହିଁ ମୋତେ ପାଇବୁ। ଯଦି ମୋତେ ପାଇବାର ଅଛି, ତାହେଲେ କିଛି କରିବାର ଅଛି। ଆମେ ଘରେ ବସି ଠାକୁରଙ୍କୁ ମାଗିବେ, ପ୍ରଭୁ ମୋତେ କିଛି ଦିଅ, ମୋତେ ବହୁତ ଟଙ୍କା ଦିଅ, ମୋତେ ବହୁତ ସୁଖ ଦିଅ, ଧନ ସମ୍ପତ୍ତିରେ ମୋତେ ପରିପୂର୍ଣ୍ଣ କରିଦିଅ। ଭଗବାନ ଚାହାନ୍ତିନି ଯେ ଗୋଟେ କର୍ମ କୋଢ଼ିଆକୁ ମୁଁ ଯଦି ଏତେ ସବୁ ଦେଇଦେବି, ତାହେଲେ ତ ସେ କିଛି କର୍ମ ହିଁ କରିବନି, ସଂସାର ବିଷୟରେ କିଛି ବି ଜାଣିବନି। ଯଦି ସଂସାର ବିଷୟରେ କିଛି ନ ଜାଣିବ, ମୁଁ ତାକୁ ତା ଉପରେ ଧନ ବର୍ଷି ଦେବି, ତାହେଲେ ତ ସେ ଖୁସିରେ ରହିଯିବ, କଷ୍ଟ ତ କିଛି ଜାଣିପାରିବନି। ସେଥିପାଇଁ ଭଗବାନ କହିଛନ୍ତି, କର୍ମ କର, ଫଳ ଆପେ ଆପେ ଆପଣଙ୍କୁ ମିଳିଯିବ। ଯଦି କର୍ମରେ ଭଗବାନ ଦେଖାଯାଆନ୍ତି, ତାହେଲେ କର୍ମ କାହିଁ ନ କରିବା? ଆମେ କୋଢ଼ିଆ ଭଳି ଘରେ ବସି ଭଗବାନଙ୍କୁ ଦେଖିବା, ଭଗବାନ ତ କେବେ ଆସିବେନି। ଯେତିକି ଦିନ ପାଇଁ ଆମେ ସଂସାରକୁ ଆସିଛେ, ଖୁସି ଖୁସିରେ ଜୀବନ ବିତେଇବା ପାଇଁ। ଏମିତି ଘରେ ବସି ହାତ ଟେକି ବସିବା, ପ୍ରଭୁ, ଏ ଖାଲି ହାତରେ କିଛି ପରିପୂର୍ଣ୍ଣ କରିଦିଅନ୍ତୁ, ଏ ଖାଲି ହାତ ନେଇ ମୁଁ କେତେ ଦିନ ବଞ୍ଚିବି? ଯଦି ଆପଣମାନେ ଏ ଖାଲି ହାତକୁ ଦେଖୁଛନ୍ତି, ତାହେଲେ ଏ ଖାଲି ହାତରେ ଆପଣଙ୍କ ଭାଗ୍ୟରେଖା ଦେଖନ୍ତୁ। ଆପଣଙ୍କ ଭାଗ୍ୟରେଖା ହିଁ ଆପଣଙ୍କ ଭବିଷ୍ୟତ ବଦଳାଇ ଦିଏ। ଆପଣ ନିଜେ ଦେଖନ୍ତୁ, ଆପଣଙ୍କ ହାତରେ ନିଜେ ଦେଖନ୍ତୁ ଯେ ମୁଁ ଏଇ ଜାଗାରେ କର୍ମ କରୁଛି, ଏଇ ରେଖା ମୋର କର୍ମରେଖା, ମୁଁ ଏଇ ରେଖାରୁ ପାର ହୋଇ ମୁଁ ସୁଖ ସମୃଦ୍ଧିକୁ ଆସିଛି। ଯଦି ମୁଁ ଏ ସୁଖ ସମୃଦ୍ଧିକୁ ଫେରେଇବାକୁ ଚାହୁଁଛି, ତାହେଲେ ମୋତେ ପୁଣି ବୁଲି ସେଇ ରେଖାକୁ ହିଁ ଆସିବାକୁ ପଡ଼େ। ଯଦି ସେ ରେଖାରୁ ଆମେ ପାର କରି ଅନ୍ୟ ଏକ ରେଖାକୁ ଯିବାକୁ ଚେଷ୍ଟା କରୁଛେ, ତାହେଲେ ତ ଆମକୁ ଅସଫଳତା ହିଁ ଅସଫଳତା ମିଳିବ। ସଫଳତାର ଚାବିକାଠି ଅତି ସହଜରେ ମିଳେ ନାହିଁ। ତାଲା ସବୁବେଳେ ପଡ଼ିକି ଥାଏ। ଯଦି ଆପଣ ଚାହିଁବେ, ସେ ତାଲାକୁ ନିଜେ ଚାବି ଖୋଜି ଆଣି ଖୋଲିପାରିବେ। କାହିଁକି ନା ସଫଳତା ଲୋକର କେବେ ବି ମନରେ ଡର ନଥାଏ। ସେ ଯେତେ ବି କଷ୍ଟ, ଯେତେ ବି ଦୁଃଖ ଆସୁନା କାହିଁକି, ସେସବୁ ସାମ୍ନା କରିବାକୁ ତା ପାଖରେ ଧୈର୍ଯ୍ୟ ଥାଏ। ମଣିଷ ତା ପାଇଁ ଏ ସମାଜରେ କିଛି ବି ନାହିଁ। ଯଦି ଆପଣ ଚାହାନ୍ତି ଏ ଜିନିଷକୁ ଟିକେ ଦୂରରୁ ଦେଖିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଜିନିଷଟିକୁ ଦୂରରେ ଦେଖନ୍ତୁ, ପାଖରେ ରହି କିଛି ବି ଅନୁଭବ କରନ୍ତୁନି। ଗୋଟେ ଥର ନିଜକୁ ପରୀକ୍ଷା କରନ୍ତୁ, ନିରୀକ୍ଷଣ କରନ୍ତୁ ଆଉ ଜାଣନ୍ତୁ କଷ୍ଟ କଲେ କ'ଣ ସଫଳତା ଆମକୁ ମିଳେ। ଯଦି କଷ୍ଟ କରିବା, ନିଶ୍ଚିତ ଭାବରେ ଆମେ ଆଶା କରୁଥିବା ଫଳଟି ଆମକୁ ପ୍ରାପ୍ତ ହେବ, ଖୁବ୍ ଶୀଘ୍ର ପ୍ରାପ୍ତ ହେବ। ତେଣୁକରି ମନ ଧ୍ୟାନ ଦେଇ କର୍ମ କରନ୍ତୁ ଏବଂ ଖୁସିର ଅନୁଭୂତିଟା ନିଜ ପାଖରେ ରଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଭଲ ଲାଗୁଛି, ନିଶ୍ଚୟ ଆପଣ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ଗୋଟେ କଥା, ଆପଣମାନେ ଯଦି ଏ ଭିଡ଼ିଓ ଦେଖିସାରିଲା ପରେ ଆପଣଙ୍କ ମତାମତ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ମୋତେ କମେଣ୍ଟରେ ଆପଣଙ୍କ ମତାମତ ଦିଅନ୍ତୁ। ଯଦି କିଛିଟା ଭୁଲ ହୁଏ, ତାହେଲେ ଆପଣମାନେ ମୋତେ କହି ବି ପାରିବେ, ସେଇଟା ଆପଣଙ୍କର ଅଧିକାର ଅଛି। ତ ଦର୍ଶକ ବନ୍ଧୁ, ଏତିକି କହି ଭିଡ଼ିଓଟିକୁ ମୁଁ ଶେଷ କରୁଛି। ଶେଷରେ ଏତିକି କହିବାକୁ ଚାହୁଁଛି ଯେ ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ମୋର ସର୍ବପ୍ରଥମ ଭିଡ଼ିଓ ଆପଣମାନେ ଦେଖନ୍ତୁ। ଏତିକି କହି ଭିଡ଼ିଓଟିକୁ ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ସେଥିପାଇଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ନମସ୍କାର।